ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ଜଳଖିଆ ଚୁଡ଼ା ଉପମା ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ଖୁବ୍ ଶୀଘ୍ର ମଧ୍ୟ ହେଇଯାଏ। ତେବେ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଚୁଡ଼ା ଉପମା କରିବା ପାଇଁ ଏଠି ମୁଁ 1.5 କପ୍ ଚୁଡ଼ା ନେଇଛି। ତ ପ୍ରଥମେ ୟାକୁ ଆମେ ଭଲ ଭାବେ ଧୋଇ ନେବା। ଏଠି ମୁଁ ଚୁଡ଼ାକୁ ଭଲ ଭାବେ ଧୋଇ ନେଇଛି। ଏବେ ୟାକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ଆଉ ଏଇ ଚୁଡ଼ାକୁ ଏମିତି ଛାଡ଼ିଦେବା କିଛି ସମୟ, ଯାହାଦ୍ୱାରା ଏଥିରେ ଯାହା ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ। ତବେ ଆମେ ୟାକୁ ସାଇଡ଼କୁ ରଖିଦେବା ଆଉ ଉପମା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ପ୍ରଥମେ ବାଦାମ ଭାଜିବା। ତ ଏଠି ମୁଁ ହାଫ୍ କପ୍ ବାଦାମ ନେଇଛି। ତ ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଗୋଳେଇ ଭାଜିବା। କିଛି ସମୟ ପରେ ଏଠି ଦେଖନ୍ତୁ, ବାଦାମର କଲର୍ ଚେଞ୍ଜ ହେଇଗଲାଣି। ତ ଏଠି ଆମର ବାଦାମ ଭାଜି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ବାଦାମକୁ କାଢ଼ି ସାରିଲା ପରେ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଦେବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ କିଛି ଭୃସଙ୍ଗ ପତ୍ର। ଆଉ ଆକୁ ସବୁ ଟିକେ ସମୟ ପାଇଁ ଗୋଳେଇ ଭାଜିବା। ଜିରା ଆଉ ସୋରିଷ ଭଲ ଭାବେ ଫୁଟିଗଲା ପରେ ଏବେ ଆମେ ଏଥିରେ ପିଆଜ ଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଉଛି। ତ ପିଆଜକୁ ଏବେ ଆମେ ଗୋଳେଇ କିଛି ସମୟ ଭାଜିବା। ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ ଆଳୁ ପକାଇବା। ଏଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଏକାବେଳେ ଚୁଡ଼ା ପାଇଁ ମଧ୍ୟ ଲୁଣ ଦେଇଦେଉଛି। ଆପଣ ଚାହିଁଲେ ଏଠି ଅଳ୍ପ ଲୁଣ ପକାଇ ପରେ ଚୁଡ଼ା ଦେଲାବେଳେ ଆଉ ଲୁଣ ଦେଇପାରିବେ। ତ ହଳଦୀ ଗୁଣ୍ଡ ଆଉ ଲୁଣକୁ ଆଳୁ ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ନେବା। ଏଠି ମୁଁ ଏ ଉପମାରେ କେବଳ ଆଳୁ ଦେଇଛି। ଆପଣ ଚାହିଁଲେ ଏଠି କୋବି, ଗାଜର, ବିନ୍ସ କିମ୍ବା ଗ୍ରୀନ୍ ମଟର, ଆପଣଙ୍କୁ ଯାହା ବି ପରିବା ପସନ୍ଦ ତାକୁ ଆପଣ ଏଥିରେ ଆଡ଼୍ କରିପାରିବେ। ତ ଆଳୁ ସାଙ୍ଗରେ ହଳଦୀ ଆଉ ଲୁଣକୁ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଛାଡ଼ିଦେବା। ମଝିରେ ଆକୁ ଥରେ ଖଣ୍ଡେ କାଢ଼ିକି ଗୋଳେଇବେ, କାହିଁକିନା ଆଳୁ ଏଠି ପୁରା ଶୁଖିଲା ଅଛି, ତ ତଳେ ଲାଗି ପଡ଼ିଯାଇପାରେ। କିମ୍ବା ଯଦି ଆପଣଙ୍କୁ ଏଇଟା ଅଧିକା ଶୁଖିଲା ଲାଗେ, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବେ। ଏଠି 5 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଆଳୁ ମଧ୍ୟ ଏଠି ଆମର ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ଏଥିରେ ଚୁଡ଼ା ପକାଇବା। ଏଠି ଦେଖନ୍ତୁ, ଚୁଡ଼ାରେ ସବୁ ପାଣି ବାହାରି ଚୁଡ଼ା ଏଠି ପୁରା ଶୁଖିଲା ହେଇଯାଇଛି ଆଉ ପୁରା ଗୋଟା ଗୋଟା ମଧ୍ୟ ଅଛି। ତ ଚୁଡ଼ାକୁ ଏଥିରେ ଦେଇଦେବା। ତାପରେ ଏଥିରେ ଭାଜିକି ରଖିଥିବା ବାଦାମକୁ ମଧ୍ୟ ଦେଇଦେବା ଆଉ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ଚୁଡ଼ାକୁ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଗୋଟେ ମିନିଟ୍ ହେଇଯାଇଛି ଆଉ ଏଠି ଆମର ଚୁଡ଼ା ଉପମା ହେଇଗଲାଣି। ଶେଷରେ ଏବେ ଆମେ ଏଥିରେ ଫାଳେ ଲେମ୍ବୁର ରସ ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇବା ଆଉ ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଏବେ ଏଠି ଆମର ହେଲ୍ଦି ଚୁଡ଼ା ଉପମା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତେବେ ଆପଣ ମଧ୍ୟ ଏହି ଚୁଡ଼ା ଉପମାକୁ ସକାଳ ଜଳଖିଆରେ ଘରେ ବନେଇ ଖାଆନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।